ଡାବୁଗାଁରେ ମାଘ ମଣ୍ଡେଇ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ବାବା ଭୈରବ, ମା ଦୁଲରା ଦେଇ, ବଗ୍ୟାରୁଣୀ ମା, ଡକ୍ରି ମାତା, ଠାକୁରାଣୀ ମା, ଦାବାଦେଇ ମା, ମା ପ୍ରେଣାଣୀ, ରାତଖଡ଼ିଆ, କଙ୍କାଳୁଣୀ, ବୁଢ଼ା ରଜା, ଘୋଡ଼ାମାରି ମା, ଘାଟ ଘୋଷିଆଣୀ ଏବଂ ଅନ୍ୟାନ୍ୟ ଗ୍ରାମ ଦେବାଦେବୀଙ୍କ ଲାଠି, କୁରୁଚି, ବିମାନ, ଶିରା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଅଞ୍ଚଳବାସୀ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ମଣ୍ଡେଇ କମିଟି ସଭାପତି ବିନୋଦ ସୌରା, ଉପସଭାପତି ସତ୍ୟରଞ୍ଜନ ରାୟପାତ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ରାୟପାତ୍ର, ବିଜେପି ଜିଲ୍ଲା ସମ୍ପାଦକ ଜେ ରାଜଶେଖର ରାଓ, ଜି କିରଣ କୁମାର, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ରାୟପାତ୍ର, ଏମ୍ ଆପା ରାଓ, ସାଙ୍କିରି ରାଓ, ଜିତୁ ରେଲି, ସୁରେନ୍ଦ୍ର ରେଲି, ଭୀମସେନ ଜେନା ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ ରତନପୁର ଏବଂ ପୋଡ଼ାଗଡ଼ ରାୟ ରତନପୁର ସହ ସିଧାସଳଖ ଜଡ଼ିତ ମାଘ ମଣ୍ଡେଇ ସହ ଅନେକ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ମଧ୍ୟ ରତନପୁରରୁ ଆସିଥିବା ରାଜବଂଶର ଦାୟାଦମାନେ ଡାବୁଗାଁ, ସିରିସି ଏବଂ ତେଲିଗୁଡ଼ା ଅଞ୍ଚଳରେ ଅଛନ୍ତି ଏବଂ ଏହି ପାରମ୍ପରିକ ମଣ୍ଡେଇରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।